ସମ୍ପର୍କୀୟ 22 ବର୍ଷୀୟା ଅଜା 7 ବର୍ଷର ନାତୁଣୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶିଶୁଟି ତାଙ୍କ ମାମୁଁ ଘରକୁ ଦୁର୍ଗାପୂଜା ଦେଖି ଆସିଥିଲା। ଆଇସ୍କ୍ରିମ୍ ଦେବାକୁ ଲୋଭ ଦେଖାଇ ଅଜା ଶିଶୁ ନାତୁଣୀ ସହିତ କରିଛି ଦୁଷ୍କର୍ମ। ଘଟଣାଟି ଥିଲା ଏମିତି ସ୍ପର୍ଶକାତର। ଜଣେ 7 ବର୍ଷୀୟା ଶିଶୁକନ୍ୟା ତାଙ୍କ ମାଆଙ୍କ ସହିତ ମାମୁଁ ଘରକୁ ବୁଲି ଆସିଥିଲେ। ମାମୁଁ ଘର ଗାଁରେ ଥିବା ଏକ ଆଶ୍ରମରେ ଅନୁଷ୍ଠିତ ହେଉଥିଲା ଦୁର୍ଗାପୂଜା। ଗତକାଲି ସମସ୍ତେ ଦୁର୍ଗାଦେବୀଙ୍କ ସପ୍ତମୀ ପୂଜାରେ ଲିପ୍ତ ଥିବାବେଳେ କାମାସକ୍ତ ଯୁବକ ପଞ୍ଚାନନ ନାଥ ଶିକାର ଉଣ୍ଡୁଥିଲା। ଶେଷରେ ଶିକାର କରିବାକୁ ପଡ଼ୋଶୀ ଘରର ସମ୍ପର୍କୀୟ 7 ବର୍ଷର ନାତୁଣୀଙ୍କ ଉପରେ ଲୋଲୁପ ଦୃଷ୍ଟି ପଡ଼ିଥିଲା। ଶିଶୁଟିକୁ ଆଇସ୍କ୍ରିମ୍ ଖୁଆଇବାକୁ ଲୋଭ ଦେଖାଇ ଆଶ୍ରମ ପାଖକୁ ଲାଗିଥିବା ନିଜ ଘରକୁ ଡାକି ନେଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଶିଶୁଟିର ଚିତ୍କାର ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିବାରୁ ଘଟଣା ସମ୍ପର୍କରେ ଶିଶୁଟି ତାଙ୍କ ମାମୁଁଘର ଲୋକଙ୍କ ନିକଟରେ ପ୍ରକାଶ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନାରେ ଶିଶୁଟିର ମାମୁଁଘର ଲୋକେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଅଭିଯୁକ୍ତ ପଞ୍ଚାନନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ପଞ୍ଚାନନ ବିରୋଧରେ ଆଇପିସି ଧାରା 376 ଏବି ଓ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଜଣେ ଆଇନଜୀବୀଙ୍କ କହିବା ଅନୁସାରେ, ଏହି ଦଫାରେ ମାମଲା ଯଦି ସାକ୍ଷ୍ୟ ପ୍ରମାଣରେ ପ୍ରମାଣିତ ହୁଏ, ତେବେ ଅଭିଯୁକ୍ତଙ୍କୁ 20 ବର୍ଷ ସଜା ହୋଇପାରେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।